ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କର୍ମେ ଯିଏ ନର କର୍ମେ କାତାର ଜୀବନର ମାନଦଣ୍ଡ ବୋଲି ସାହିତ୍ୟରେ ଆମର କୁହାଗଲା ଯେ କର୍ମ ହିଁ ଜୀବନର ମାନଦଣ୍ଡ। କର୍ମ ବ୍ୟତିରେକେ ଦୁନିଆରେ ସବୁ କଥା ମିଛ। ଆପଣ କର୍ମ କରିବାକୁ ବାଧ୍ୟ। ଯଦି ପୃଥିବୀରେ ଆପଣ ଅଛନ୍ତି, ଆପଣ କାମ ନ କଲେ ଆପଣଙ୍କ କଥା କେହି ଶୁଣିବେନି ବା ଆପଣଙ୍କୁ କେହି ଭ୍ରୂକ୍ଷେପ କରିବେନି। ଆପଣ ଦେଖନ୍ତୁ ଯେ ଚଢ଼େଇଟିଏ ଯେତେବେଳେ ତା ଛୁଆକୁ ପାଳୁଥାଏ, ଛୁଆ ବଡ଼ ହେଉଥାଏ, ଯଦି ଛୁଆ ତା ସହିତ ଉଡ଼ିବାକୁ ନଗଲା, ସେ ତାକୁ ଠେଲିକି ଫୋପାଡ଼ି ଦିଏ। ମାଙ୍କଡ଼ ଛୁଆ ଯେଉଁଦିନ ତା ମାଆର ହାତ ଛାଡ଼ିଦିଏ, କୁହାଯାଏ ଯେ ସେ ଆଉ ତାକୁ ଧରେନି। ବାଘ ନିଏ ତା ଛୁଆକୁ ଶିକାର କରି ଶିଖାଏ। ଯେଉଁ ପକ୍ଷୀମାନେ ଶିକାର କରନ୍ତି ସାପ ଆଦି ହିଂସ୍ର ଜନ୍ତୁକୁ, ସେମାନେ ଜିଅନ୍ତା ସାପକୁ ଆଣିକି ତାଙ୍କ ଛୁଆମାନଙ୍କ ଆଗରେ ପକାନ୍ତି, ଖାଇବା ପାଇଁ ଶିଖାନ୍ତି। ଅଧଃ ପୃଥିବୀରେ ଯେତେ ଜୀବ ଅଛନ୍ତି, ସମସ୍ତେ କର୍ମ ପାଇଁ ବଞ୍ଚିଛନ୍ତି। ଯେଉଁଦିନ ଆମେ କାମ କରିବା ବନ୍ଦ କରିଦେବା, ସେଇଦିନ ଆମ ଜୀବନର କାଉଣ୍ଟଡାଉନ୍ ଶୁରୁ ହେଇଯିବ। ଆପଣ ଛୁଆ ହେଇଛନ୍ତି, ବାବା ମା ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ସ୍ନେହ କରୁଛନ୍ତି। ଆପଣ ଯେତେବେଳେ ବୟସ ହେଇଯିବ, ଆପଣ ପାଠ ପଢ଼ିଛନ୍ତି କିନ୍ତୁ କାମ କରୁନାହାନ୍ତି, ଆପଣଙ୍କୁ ସମସ୍ତେ କହିବା ଆରମ୍ଭ କରିବେ, ବସିକରି କେତେ ଦିନ ଖାଇବୁ, କିଛି କରୁନୁ। ଆପଣ ଭଲ ପାଇ ବାହା ହେଇଛନ୍ତି, ସ୍ତ୍ରୀ ବହୁତ ସୁନ୍ଦର, ବହୁତ ଭଲ, ବହୁତ ଗୁଣର, ଆପଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଗୋଟିଏ ବର୍ଷ ବସିଯାଆନ୍ତୁ, ସ୍ତ୍ରୀ ପଇସାରେ ଚଳିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣ ପୃଥିବୀର ସବୁଠୁ ଭଲ ଖରାପ ସ୍ୱାମୀ ହେଇଯିବେ। ଅତଃ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ନିଜ କର୍ମକୁ ଯିଏ ସୁଧାର କରିଛି, ତା ପାଇଁ ଜୀବନରେ ଦୁଃଖ ବୋଲି କିଛି ନାହିଁ ବୋଲି କୁହାଯାଇପାରେ। କର୍ମକୁ ଛାଡ଼ିଦେଲେ ଆଉ ଗୋଟିଏ କଥା ଅଛି, କର୍ତ୍ତବ୍ୟ। ଆପଣ ଯଦି ଖାଲି କର୍ମ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ଆଉ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ସୁଖୀ ମଣିଷ ନୁହନ୍ତି। ଆପଣଙ୍କ ବ୍ୟାଙ୍କରେ କୋଟି କୋଟି ଟଙ୍କା ଅଛି, ଆପଣ ଗୋଟାଏ ଦିନ ନିଜ ୱାଇଫକୁ ନେଇକି ବୁଲିବାକୁ ଯାଇନାହାନ୍ତି, ନିଜ ବାବାଙ୍କୁ ତୀର୍ଥାଟନ କରେଇନାହାନ୍ତି, ନିଜ ଛୁଆ ପାଇଁ ଗୋଟେ ଭଲ ଜାମା ଦେଇନାହାନ୍ତି, ସେମାନଙ୍କ ସହିତ ସମୟ ସ୍ପେଣ୍ଡ କରିନାହାନ୍ତି, ତାହେଲେ ଆପଣ କର୍ତ୍ତବ୍ୟରେ ହେଳା କରିଛନ୍ତି। କର୍ମ, କର୍ମ ସହିତ କର୍ତ୍ତବ୍ୟ। କେବଳ କର୍ମ ଆଉ କର୍ତ୍ତବ୍ୟ ଭିତରେ କଥା ସୀମିତ ନାହିଁ। ଆଉ ଗୋଟିଏ ଶବ୍ଦ ତା ସହିତ ମିଶିଯାଏ, ତାହା ହେଉଛି ବିହେଭିୟର, ବ୍ୟବହାର। ଯଦି ଆପଣ ଠିକ୍ ବ୍ୟବହାର ସମସ୍ତଙ୍କ ସହିତ କରୁନାହାନ୍ତି, ତାହେଲେ ଆପଣ ଖରାପ ମଣିଷ। କର୍ମ, କର୍ତ୍ତବ୍ୟ ଆଉ ବ୍ୟବହାର, ଏ ତିନୋଟି ଯଦି ଆପଣ ସୁସଂଯତ ଭାବରେ ନିଜ ଲାଇଫରେ କରୁଛନ୍ତି, ତେବେ ଆପଣ ପୃଥିବୀର ସବୁଠୁ ଭଲ ମଣିଷ, ଆଉ ସମସ୍ତିଙ୍କଠୁ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ବୋଧ ମିଳିବ। କର୍ମ, କର୍ତ୍ତବ୍ୟ, ବ୍ୟବହାର, ବିହେଭ, ଏ ତିନୋଟି ଜିନିଷକୁ ଛାଡ଼ିଦେଲା ପରେ ଆଉ ଗୋଟିଏ କଥା ଭାରି ଜରୁରୀ, ତାହା ହେଉଛି କ୍ୟାରେକ୍ଟର, ଚରିତ୍ର। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଆପଣଙ୍କର କ୍ୟାରେକ୍ଟର ଏତେ ଟିକେ ଢିଲା ହେଇଗଲା, ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଯେତେ ପାଠ ପଢ଼ିଥାନ୍ତୁ, ଯେତେ ଭଲ କାମ କରନ୍ତୁ, ଯେଉଁ କହନ୍ତିନି 100 ଜନ୍ମରେ ତପସ୍ୟା ଶୁଖୁଆପଡ଼ାରେ ପଳାଇଲା ଭଳିଆ, ଆପଣଙ୍କର ପୁରା ଜନ୍ମର କଥାଟା ଶୁଖୁଆପଡ଼ାରେ ନଷ୍ଟ ହେଇଯିବ। ଇଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 14/12/2024 ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ବୃଷ ରାଶିରେ ରହିବେ ଚନ୍ଦ୍ରମା, ନକ୍ଷତ୍ର ରହିବ ରୋହିଣୀ, ରୋହିଣୀ ବରଷ। ରାତି 3ଟା 54 ପର୍ଯ୍ୟନ୍ତ ରହିବେ ରୋହିଣୀ ନକ୍ଷତ୍ର, ତାପରେ ମୃଗଶିରା ନକ୍ଷତ୍ର ଭୋଗ ହେବେ। ତିଥି ଚତୁର୍ଦ୍ଦଶୀ ଦିବା 4ଟା 58 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ଭୋଗ ହେବେ। ଆଜି ଯୋଗିନୀ ରହିବେ ପଶ୍ଚିମ ଦିଗରେ ଦିବା 4ଟା 58 ପର୍ଯ୍ୟନ୍ତ, ତାପରେ ବାୟବ୍ୟକୁ ଯିବେ। ରାହୁକାଳ ଦିବା 8ଟା 59ରୁ 10ଟା 20। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 43ରୁ 8ଟା 59, ଦିବା 12ଟା 3ରୁ 1ଟା 2, ଦିନ 2ଟା 23ରୁ 2ଟା 56, ଦିବା 3ଟା 39ରୁ 3ଟା 44, ରାତି 2ଟା 46ରୁ 3ଟା 39। ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ବୃଷ ସିଂହ କନ୍ୟା ରାଶିର। ଆଜି ବାର ଓ ତିଥିଦୋଷ ବୃଷ୍ଟି ଓ ମାସାନ୍ତ ହେତୁ କୌଣସି ଶୁଭ କାମ କରିବା ଉଚିତ ନୁହେଁ।
ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଯଦି ଆମେ ଜାଣୁଛେ, ତେବେ ବୃଷ ରାଶିରେ ଚନ୍ଦ୍ର ଆଉ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ରବି ବୁଧ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି The Magician, King of Pentacles, Four of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ କର୍ମର ସୁନ୍ଦର ଫଳ ଆପଣଙ୍କୁ ଦେଖିବାକୁ ମିଳିବ। କର୍ମ ବହୁତ ବେଶୀ ବଢ଼ିଆ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣଙ୍କୁ ନିହାତି ମିଳିବ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ରିଟର୍ଣ୍ଣ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିକୁ ବଢ଼ିଆ ସେ ତିଆରି କରିବ। କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। କିଛି ପ୍ରିୟ ମଣିଷଙ୍କ ସହିତ ଆପଣଙ୍କର ଆଜି ଭେଟ ବି ହେଇଯାଇପାରେ, ସମ୍ପର୍କ ମଧୁର ହୋଇପାରେ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ ମଧ୍ୟ କରିପାରନ୍ତି। କର୍ତ୍ତବ୍ୟ ବୋଧର କଥା କୁହାଯାଇପାରେ। ଆଜି ସୁନ୍ଦର କର୍ତ୍ତବ୍ୟ ବୋଧର କଥା କୁହାଯାଇପାରେ। ଆପଣଙ୍କ ଉପରେ କିଛି ଲୋକ ଡିପେଣ୍ଡ କରିବେ ବା ନିର୍ଭର କରିବେ। କନଫିଡେନ୍ସ, ଆତ୍ମବିଶ୍ୱାସର ଲେଭେଲ୍ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ, ଯେମିତି ଆପଣ ସବୁ କରିପାରିବେ, ଆପଣଙ୍କ ଦ୍ୱାରା ପ୍ରତିଟି କଥା ପସିବଲ୍। ପ୍ରତିକାର, ଧଳା ଫୁଲ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Five of Pentacles, Two of Pentacles, the Hermit। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଅର୍ଥର ଆବଶ୍ୟକତା ପଡ଼ିବ। ଆପଣ କାହା ପାଖରେ ଛିଡ଼ା ହେବେ ଯେ ମୋତେ କିଛି ଅର୍ଥ ଦରକାର ଏବଂ ଆଉ ଜଣେ କେହି ଦବ ନ ଦବ, କ'ଣ କରିବ, ସେ ଭାବନା ଭିତରେ ସମୟ ଚାଲିଯିବ। ଆପଣଙ୍କ ଆବଶ୍ୟକତା ପୂର୍ଣ୍ଣ ହେବନି, ସେ ତା ହିସାବରେ ଚାଲିବ। କିନ୍ତୁ ଅଟୋମେଟିକ୍ ଆପଣଙ୍କର ଫିନାନ୍ସିଆଲ ଅବଷ୍ଟାକଲ୍ ପଳେଇବ। ଆପଣ କୌଣସି ନା କାମ ବିଳମ୍ବରେ ସଫଳତାର ସହିତ ସମ୍ପାଦନ କରିବେ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆଉ ଅନ୍ଧାର ନାହିଁ, ଆଲୋକର ପର୍ବ ଆପଣଙ୍କ ପାଇଁ। ପରିଶ୍ରମର ଗୋଟେ ସୁନ୍ଦର ନିର୍ଯାସ, ସୁନ୍ଦର କଥାଟିଏ, ଯେଉଁ କଥା ଆପଣଙ୍କୁ ସଫଳତା ଦେବ। ଅତଃ ଆତ୍ମବିଶ୍ୱାସ ରଖନ୍ତୁ ନିଜ ଉପରେ ଯେ ମୁଁ ସବୁ କରିପାରିବି, ମୋ ଦ୍ୱାରା ପ୍ରତିଟି କଥା ପସିବୁଲ୍। ଏ ଆତ୍ମବିଶ୍ୱାସ ନେଇ ଯଦି ଆଜିର ଦିନକୁ ଆପଣ ଆରମ୍ଭ କରୁଛନ୍ତି, ତେବେ ଦିନଟି ଭଲରେ କଟିବ। ପତ୍ନୀଙ୍କର ହେଲ୍ଥର କେୟାର ନେବେ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। Eight of Wands, the Hermit, Three of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଅନେକ କାମ ଆଜି ଆପଣଙ୍କ ଦ୍ୱାରା ସମ୍ପାଦିତ ହେବ, ସୁସମ୍ପାଦିତ ହେବ, ଅର୍ଥାତ୍ ବଢ଼ିଆ ସେ ଆପଣ ତାକୁ ସମ୍ପାଦିତ କରିବେ। ଆଜିର ଦିନରେ ଆପଣ ଯେଉଁ ଲକ୍ଷ୍ୟ ପଥରେ ଧାଉଁଥିଲେ, ସେ ଲକ୍ଷ୍ୟ ଆପଣଙ୍କୁ ଆଜି ନିହାତି ଭାବେ ମିଳିଯିବ। ଆଜିର ଦିନରେ ନିଜ ଲକ୍ଷ୍ୟକୁ ହାସଲ କରିବାର ଏକ ସୁନ୍ଦର ଦିନଟିଏ। ଆପଣଙ୍କ କର୍ମ ପାଇଁ ପ୍ରଶଂସା କରାଯିବ, ଆପଣ ପ୍ରଶଂସିତ ହେବେ ଏବଂ ଆପଣଙ୍କ କର୍ମ ପାଇଁ ସାବାସୀ ମଧ୍ୟ ପାଇବେ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଦାମ୍ପତ୍ୟ ସୁଖର କଥା କୁହାଯାଇପାରେ। ନିଜର ମନର କଥା ଖୋଲି କହିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। କିଛି କାମକୁ ଫିନିସିଂ କରିପାରନ୍ତି। କିଛି ନୂଆ କାମ ଆରମ୍ଭର ପ୍ଲାନିଂ ବି କରିପାରନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି। The Devil, Queen of Swords, Three of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କାହାର ଡୋମିନେସନ୍, କେହି ଆପଣଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରେ ଯେ ଆପଣ ଗୋଟିଏ କାମ କରୁଛନ୍ତି, ଆଉ କାହାର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆପଣ ଆଉ ଗୋଟିଏ କାମ କରିବା ପାଇଁ ଆଗଭର ହୋଇପାରନ୍ତି। ଆପଣ କାହାକୁ ଆଦେଶ କରନ୍ତୁନି, ଉପଦେଶ କରନ୍ତୁ, ଆଡ଼ଭାଇଜ୍ କରନ୍ତୁ। ରିଉଡଲି, ଅର୍ଥାତ୍ ଅତି କଠିନତା ଶବ୍ଦ ବା କଠିନ ଶବ୍ଦ ପ୍ରୟୋଗ କରି କାହା ସହିତ କଥା ହୁଅନ୍ତୁ ନାହିଁ। ଆଜି ଗୋଟେ ଡେ ଅଫ୍ ଏନ୍ଜୟମେଣ୍ଟ ବୋଲି ଆମେ କହିପାରିବା, ଅର୍ଥାତ୍ କିଛି ଆପଣାର ମଣିଷମାନଙ୍କ ଗହଣରେ ଆପଣ ଆଜିର ଦିନକୁ ଏନ୍ଜୟ କରିପାରନ୍ତି, ସେଲିବ୍ରେଟ୍ କରିପାରନ୍ତି। ଗୋଟିଏ ଦିଗରେ ଆପଣଙ୍କୁ ବାଧ୍ୟ କରାଯିବ କିଛି ଲୋକମାନଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ। ଅନ୍ୟ ଦିଗରେ ଆପଣଙ୍କର ପ୍ରିୟ ମଣିଷ, ପ୍ରିୟ ଲୋକ ସହିତ ମଧ୍ୟ ଆପଣଙ୍କର ଭେଟଘାଟ ହେଇଯିବ। ତ ସମ୍ପର୍କର ଦୋଛକି ଭିତରେ ଆପଣ ଆଜି ନିଜକୁ ତର୍ଜମା କରିପାରନ୍ତି ଯେ ମୋତେ କାହା ସହିତ କଥା ହେବାର ଅଛି ଆଉ କଥା ହେବାର ନାହିଁ, କିନ୍ତୁ କର୍ମରେ ଆପଣଙ୍କୁ ସଫଳତା ମିଳିବ। ଏଙ୍ଗ ବିଜୟ ମନ୍ତ୍ର ଜପ କରିବେ। ସିଂହ ରାଶି। କାର୍ଡ଼ ଆସୁଛନ୍ତି The Wheel of Fortune, Three of Swords, Knight of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କାହା ଉପରେ ଭରସା କରି ହୁଏତ ଆପଣ ଠକି ଯାଇପାରନ୍ତି। ଆଜିର ଦିନରେ ଆପଣ ନିଜକୁ ସ୍ଥିର କରନ୍ତୁ, କ'ଣ କରିବେ, ନିଜେ କ'ଣ କରିପାରିବେ, ସେ ଦିଗରେ ଆପଣ ଅଗ୍ରସର ହୁଅନ୍ତୁ। ସବୁଠୁ ବଡ଼ କଥା ହେଲା ଯେ ସୌଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ଆପଣ ଯଦି ନିଜେ କିଛି କରିବା ପ୍ଲାନିଂ ରଖୁଛନ୍ତି, ତ ସେଇଥିରେ ଆପଣ ସକ୍ସେସ୍ ହେବେ। କାହା ଉପରେ ନିର୍ଭର ନ କରିକି ଆପଣ ଯଦି ନିଜ ହିସାବରେ ଆଗକୁ ବଢ଼ୁଛନ୍ତି, ନିଜ ହିସାବରେ ପ୍ରତିଟି କଥାର ଆଟେମ୍ପ୍ଟ ନେଉଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ।
ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କ ଦ୍ୱାରା ଆପଣଙ୍କଠୁ କେହି ଜଣେ ସାହାଯ୍ୟ ପାଇ ଉପକୃତ ବି ହୋଇପାରନ୍ତି। ଆଜିର ଦିନ କର୍ମରେ ସୁଧାର ଆଣିବ, ମାନସିକ ସୁଖ ଆପଣଙ୍କୁ ପ୍ରଦାନ କରିବ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ ଅବା ଶ୍ରବଣ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି King of Pentacles, Two of Swords, Queen of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ପାଇବେ ଯାହା ଆପଣ ଖୋଜୁଥିଲେ। କିଛି ଆଶା ପୂରଣ ହେବ, କନଫ୍ୟୁଜନ୍ ଦୂର ହେବ। ଅର୍ଥାତ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ କଥା ପ୍ରତି ଆପଣଙ୍କର ଆକର୍ଷଣ ବହୁତ ବେଶୀ ବଢ଼ିଯାଇପାରେ। ଆପଣଙ୍କୁ ଅନ୍ୟମାନେ ଆଦର କରିବେ, ସ୍ନେହ କରିବେ, ଶ୍ରଦ୍ଧା ବି କରିବେ। ଯେଉଁ ବିଜନେସ୍ରେ ବି ଆପଣ ଅଛନ୍ତି, ସେ ବିଜନେସ୍ରେ ଆପଣ ସକ୍ସେସ୍ ହେଉଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ, ମାନସିକ ସୁଖ ବି ପ୍ରଦାନ କରିବ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ଶତ୍ରୁମାନଙ୍କୁ ପ୍ରତିହିତ କରିବାର ଗୋଟେ ରାସ୍ତା ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିବ। କିଛି ଶତ୍ରୁ ମିତ୍ରବତ୍ ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କ ସହିତ ବଢ଼ିଆ ସେ ମିଶିବେ। ଆଜିର ଦିନରେ ଆପଣଙ୍କ ସହିତ କାହାର ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ତିଆରି ହୋଇପାରେ, କାହାର ସହିତ କାହାର ଗୋଟେ ଭଲ ବୁଝାମଣା ବି ତିଆରି ହୋଇପାରେ। ଭଲ ଦିନଟିଏ ଏନ୍ଜୟ କରନ୍ତୁ, ଯାନବାହନ ସୁଖର ମଜା ବି ନେଇପାରନ୍ତି। ଆଜି ମାଛମାନଙ୍କୁ ନିହାତି ଖାଇବାକୁ ଦେବେ, ଅଟାର ଗୋଲି କୌଣସି ପୋଖରୀରେ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Swords, the Hangman ଏବଂ ଦ ଫୁଲ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଜିଦ୍ଦି ଆଗରେ ସମସ୍ତେ ହାର ମାନିବେ। ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଯେଉଁଠି ଅନ୍ୟମାନେ ନାକ ଟେକୁଥିବେ ଯେ ଆପଣ ପାରିବେନି ବୋଲି, ଆପଣ ତାକୁ କରିକି ଦେଖେଇବେ ଆଉ ସମସ୍ତଙ୍କ ମୁହଁକୁ ମଧ୍ୟ ବନ୍ଦ କରିଦେଇପାରନ୍ତି। ଆଜିର ଦିନରେ ଆପଣ ବହୁତ ବେଶୀ ଆଗକୁ ବଢ଼ିବେ, ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଆପଣ ଅଟକିଥିବା କାମକୁ ଆଉ ଥରେ ଯଦି ଆଜିର ଦିନରେ ଆରମ୍ଭ କରୁଛନ୍ତି, ସେଇଥିରେ ସକ୍ସେସ୍ ହେବେ। କିନ୍ତୁ କାହାର ଶବ୍ଦ, କାହାର କହିଥିବା କଥା ଆପଣଙ୍କୁ ଆଘାତ ଦେଇପାରେ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କର ଆଖିରେ ଉଦ୍ଭାସିତ ହେଇପାରେ। ଆଜିର ଦିନରେ ଆପଣ ଜିଦ୍ଦି କରନ୍ତୁ, କିନ୍ତୁ ଅନୁଭବ ସିଦ୍ଧ ଜିଦ୍ଦି କରନ୍ତୁ। ସେମିତି ଲୋକମାନଙ୍କ ସହିତ ଆପଣ ସର୍ତ୍ତ ରଖନ୍ତୁନି ଯେଉଁ ମଣିଷ ଆପଣଙ୍କର ଶୁଭଚିନ୍ତକ ନୁହନ୍ତି। ସେଇ ମଣିଷଠୁ ହାରିଯାଆନ୍ତୁ ଯେଉଁ ମଣିଷଠୁ ହାରିଗଲେ ଭଲ କଥା। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ବିଛା ରାଶି, the World, Three of Wands, Queen of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି କ'ଣ ଗୋଟେ ନୂଆ ଆରମ୍ଭ କରିପାରନ୍ତି, କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ବି ବଢ଼ିପାରେ। ଆଜିର ଦିନରେ ଆପଣ ସ୍ଥିର ରହିପାରନ୍ତି ଏବଂ ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ବେଶୀ ବାଟ ଆପଣ ପାଇପାରନ୍ତି। ଆଜି ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ମିଳିବ। ମୁହଁରେ ହସ, ହୃଦୟରେ ଆନନ୍ଦ, କର୍ମ ଜୀବନରେ ଅପୂର୍ବ ସଫଳତା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମ୍ମାନ ପ୍ରଦାନ କରିବ, ମାନସିକ ସ୍ଥିତିକୁ ବି ଦୃଢ଼ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ହେବ। ସମ୍ପର୍କମାନଙ୍କୁ ଆବୋରି ଧରିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ମଧ୍ୟ ଶୁଣିବାକୁ ମିଳିବ। କିଛି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପାରିବାରିକ ସୁଖ ନିହାତି ଦେଖାଯାଉଛନ୍ତି। ପ୍ରତିକାର, ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Three of Swords, the Tower, Ten of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା କଥା ଆପଣଙ୍କ ହୃଦୟକୁ ଆଜି ଆଘାତ ଦେବ, ତୟାର ରୁହନ୍ତୁ କିଛି ଲୋକଙ୍କର କଟୁ କଥାକୁ ଶୁଣିବା ପାଇଁ। କିଛି ଲୋକ ନାହିଁ ଆଜ୍ଞା, ଯାହାକୁ ଆପଣ ବେଶୀ ଭଲ ପାଆନ୍ତି, ନିଜର କମଜୋରି ବୋଲି ଭାବନ୍ତି, ଯାହାଙ୍କ ବିନା ବଞ୍ଚି ପାରିବେନି ବୋଲି ଭାବନ୍ତି, ସେଇ ମଣିଷ ଜଣକ ଆପଣଙ୍କୁ ଆଜି କିଛି ଶବ୍ଦରେ ଆଘାତ କରିପାରେ, ବାରମ୍ବାର ଆଘାତ କରିପାରେ। କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। କିନ୍ତୁ ସମ୍ପର୍କର ଚୌହଦି ଡେଇଁ ସାରିଲା ପରେ ଆମେ ଯଦି କର୍ମର ପାରାବାରକୁ ଛୁଉଁଛେ, ତେବେ ଆପଣ ତ କର୍ମଯୋଗୀ ହେବେ, ଆପଣଙ୍କୁ ତ କର୍ମ ସୁଖ ମିଳିବ, ଆପଣ ତ କର୍ମ ଜୀବନରେ ବହୁତ ବେଶୀ ଆନନ୍ଦକୁ ଆସ୍ୱାଦନ କରିବେ, ଆପଣଙ୍କର ମାନସିକ ସ୍ଥିତି ତ ବଢ଼ିଆ ରହିବ। ଆଜିର ଦିନରେ କର୍ମରେ ସୁଖ ପାଉଥିଲା ବେଳେ ସମ୍ପର୍କର ଦୋଛକିରେ ଗୋଟେ ବନ୍ଧା ପଡ଼ିଗଲା ଭଳି ଆପଣଙ୍କୁ ଅନୁଭବ ହୋଇପାରେ। ଆଜିର ଦିନକୁ ଟିକେ ତର୍ଜମାଶୀଳ ହୋଇ ବିଚାର କରିବା ଦରକାର। ପ୍ରତିକାର ସ୍ୱରୂପ ଆଜି ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦେବେ। ମକର ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Strength, the Star। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ସମ୍ପର୍କର ଦୋଛକିରେ କିଛି ପ୍ରଶ୍ନ ଆପଣଙ୍କୁ ପଚରାଯାଇପାରେ ଯେ ଆପଣ ଯାହା କରୁଛନ୍ତି କେତେ ଠିକ୍ କରୁଛନ୍ତି ଆଉ କେତେ ଭୁଲ କରୁଛନ୍ତି। ଅନ୍ୟ ଦିଗରେ ଯଦି ଆମେ ଦେଖୁଛେ, ଆଜିର ଦିନରେ ଆପଣ କର୍ମ ଜୀବନରେ ଅପୂର୍ବ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ରହିବ। ଗୋଟିଏ ପଟେ ସମ୍ପର୍କର ଦୋଛକିରେ ଆପଣ କିଛି ପ୍ରଶ୍ନମାନଙ୍କର ସାମ୍ନା କରିପାରନ୍ତି, ଅନ୍ତଃସ୍ଥ ପ୍ରଶ୍ନ। କିଛି ଦିଗରେ ଆପଣ କର୍ମ ଜୀବନରେ ସଫଳତା ପାଉଛନ୍ତି, ଅନ୍ୟ ଦିଗରେ ଆପଣ କାହାକୁ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି। ଆଉ ଏମିତି ଆଗଭର ହେଉଛନ୍ତି ଯେଉଁଠି ଆପଣ ନିଜକୁ ଭୁଲି ଯାଉଛନ୍ତି, ନିଜକୁ ଶୂନ୍ୟ କରିଦେଉଛନ୍ତି, ନିଃସ୍ୱ କରିଦେଉଛନ୍ତି, ଅନ୍ଧ ଭାବେ କାହା ପଛରେ ଧାଉଁଛନ୍ତି। ସେ ମଣିଷଟି କେମିତି ସୁଧୁରି ଯାଉ, ଆଗକୁ ବଢ଼ୁ, ଆପଣ ଏଇ ସୁଭାବନା ନେଇକି ଯାଉଛନ୍ତି ଏବଂ କିଛି ଲୋକଙ୍କର ମଙ୍ଗଳ କାମନାରେ ଆପଣ ଆଜି କାମରେ ଆସିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Three of Swords, again Four of Cups, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଏକା କଥା କହିବି ଯେ ପତି ପତ୍ନୀଙ୍କ ଭିତରେ ସମ୍ପର୍କକୁ ଟିକେ ମଧୁର କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯାହାକୁ ପ୍ରାଣ, ମନ, ହୃଦୟ ସବୁ ଦେଇ ଦେଇଛନ୍ତି, ତାଙ୍କୁ ଆଜି ସମ୍ମାନ ଦେଖାନ୍ତୁ। ଆପଣ କର୍ତ୍ତବ୍ୟକୁ ଠିକ୍ରେ ସମ୍ପାଦନ କରନ୍ତୁ। ଦ୍ୱିତୀୟ କଥା ହେଲା, ସବୁବେଳେ ଇଗୋଟା ଭଲ କଥା ନୁହେଁ। ଆପଣ ଇଗୋକୁ କାଢ଼ି ଫୋପାଡ଼ନ୍ତୁ। କିଛି ଲୋକଙ୍କୁ କ୍ଷମା କରିବାର ଗୁଣଟିକୁ ଆପଣ ନିଜ ଭିତରେ ଆରୋହଣ କଲେ ଆଜି ସମସ୍ତଙ୍କ ପାଇଁ ଆପଣ ଗୋଟେ ସୁଖଦ ଜୀବନଚର୍ଯ୍ୟାଟିଏ ଅନୁଭବ କରିପାରିବେ। ସବୁଠୁ ବଡ଼ କଥା ହେଲା, ଗୋଟେ ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ପରିକଳ୍ପନା କରାଯାଇପାରେ, କିନ୍ତୁ କିଛି କାଳର ନୀରବତା, କିଛି କାଳର ତର୍ଜମା, କିଛି କାଳର ଶବ୍ଦଯୁଦ୍ଧ ହୁଏତ ଆପଣଙ୍କୁ ପାରିବାରିକ ଜୀବନରେ ଆଜି ସାମ୍ନା କରିବାକୁ ପଡ଼ିପାରେ। ହେଲ୍ଥର କିନ୍ତୁ କେୟାର ନେବେ। ଇନଭେଷ୍ଟମେଣ୍ଟ କଲାବେଳେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତିକାର, ଆଜି ଆପଣଙ୍କୁ ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାକୁ ପଡ଼ିବ। ମୀନ ରାଶି, Five of Cups, Five of Swords, Three of Swords। ପୁରାଟା ଯଦି ଆମେ ଦେଖୁଛେ, ଗୋଟେ ପଟେ ୱାଟର ଏନର୍ଜି ଥିଲାବେଳେ, ଗୋଟେ ପଟେ ଜଳତତ୍ତ୍ୱ ଥିଲାବେଳେ, ଆଉ ଦୁଇଟା ଯାକ ଏୟାର ଏନର୍ଜି। ଏଇ କଥାକୁ କହୁଛି ଯେ ଆପଣ ଆଜି ବହୁତ ବେଶୀ ବାକି ଥିବା କାମକୁ ସମ୍ପାଦନ କରୁଛନ୍ତି। କିଛି ସମ୍ପର୍କ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଚେଷ୍ଟା କରୁଥିଲା ବେଳେ ଆପଣ କିଛି ସମ୍ପର୍କକୁ ଅଣଦେଖା, ଆଭଏଡ଼ କରିବାର ଚେଷ୍ଟାଟା କରୁଛନ୍ତି। ଆଜିର ଦିନରେ ନିଜ କାମ ଉପରେ ନିଜେ ଭରସା ରଖନ୍ତୁ। ଆଉ କାହାକୁ ଆପଣ ଏତେ ବେଶୀ ପ୍ରାୟୋରିଟି ଦିଅନ୍ତୁନି, ଯେଉଁ ପ୍ରାୟୋରିଟି ଆପଣଙ୍କ ପାଇଁ ହୁଏତ ବିପଦ ଆଣିପାରେ। ଆଜିର ଦିନରେ ଆପଣ ଯାହା କରୁଛନ୍ତି, ଆପଣ ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରନ୍ତୁନି, କୁହନ୍ତୁନି, ସେଟା ଭଲ କଥା ନୁହେଁ। ଆଜି ଆପଣଙ୍କୁ ତର୍ଜମାଶୀଳ ହେବାକୁ ପଡ଼ିବ, ମାନସିକ ସ୍ତରରେ ଦୃଢ଼ ହେବାକୁ ପଡ଼ିବ। କ'ଣ କରିବେ ନିଷ୍ପତ୍ତି ନିଅନ୍ତୁ, ତାପରେ ଆପଣ ଆଗଭର ହୁଅନ୍ତୁ, ତାହେଲେ ପ୍ରତିଟି କାମରେ ଆପଣ ସଫଳତା ପାଇବେ। ଯାନବାହନ ସୁଖ ଆଜି ରହିଛି। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ଗୋଟେ ବଢ଼ିଆ କଥାଟିଏ କହୁଛି, ଯାହା ବଜରଙ୍ଗବାଲିଙ୍କୁ ସୁନ୍ଦର ପ୍ରୟୋଗ, ଯେଉଁ ପ୍ରୟୋଗକୁ ଆପଣ ଯଦି କୌଣସି ମଙ୍ଗଳବାରରୁ ଆରମ୍ଭ କରୁଛନ୍ତି, ତେବେ ତାହା ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ଦେବ। ପ୍ରୟୋଗଟି ହେଲା ଏଇଆ ଯେ ଆପଣ ଗୋଟିଏ ଭୁଜପତ୍ର ଆଣନ୍ତୁ, ଭୁଜପତ୍ର ଉପରେ 9 ଥର ହୁଙ୍ଗ ଲେଖନ୍ତୁ। ହୁଙ୍ଗ ଲେଖିବା ସହିତ ପ୍ରତିଟି ଶବ୍ଦକୁ ଗୋଟିଏ ଗୋଲାକାର ବୃତ୍ତ ଭିତରେ ରଖନ୍ତୁ ଏବଂ ଏଇ କଥାଟିକୁ ଲାଲ କଲର୍ର ଇଙ୍କରେ, ପେନ୍ରେ କରିବେ, ନହେଲେ ଆପଣ ଯଦି ରକ୍ତ ଚନ୍ଦନରେ କରୁଛନ୍ତି, ସେଇଟା ଭାରି ବଢ଼ିଆ କଥା। ଉପରେ ରାମ ଲେଖିବେ। ଆପଣ ସମାନ କଥାଟା କରନ୍ତୁ ତୁଳସୀ ପତ୍ରରେ, ସମାନ କଥାଟା କରନ୍ତୁ ବିଲ୍ୱ ପତ୍ରରେ, ସମାନ କଥାଟା କରନ୍ତୁ ଆପଣ ଶ୍ୱେତ ଅରଖ ପତ୍ରରେ। ବିଲ୍ୱ ପତ୍ର ବି ଲେଖନ୍ତୁ, ତୁଳସୀ ପତ୍ର ବି ଲେଖନ୍ତୁ, ଅରଖ ପତ୍ର ବି ଲେଖନ୍ତୁ। ତେବେ ଆପଣ ଯେତେବେଳେ ବିଲ୍ୱପତ୍ର ଆଣୁଛନ୍ତି, ସେତେବେଳେ କେବଳ ରାମ ଲେଖିବେ। ତୁଳସୀ ପତ୍ର ଆଣୁଛନ୍ତି, ସେତେବେଳେ ଆପଣ ତୁଳସୀ ପତ୍ରରେ ରାମ ଲେଖିବେ। ଆପଣ ରେଡ଼୍ ପେନ୍ର ୟୁଜ୍ କରିପାରିବେ, ନହେଲେ ଆପଣ ରକ୍ତ ଚନ୍ଦନର ୟୁଜ୍ କରିପାରିବେ। ଅରଖ ପତ୍ର ଆଣୁଛନ୍ତି, ସେଥିରେ ବି ରାମ ଲେଖିବେ। କିନ୍ତୁ ଅରଖ ପତ୍ର ଏବଂ ତୁଳସୀ ପତ୍ର ରାମ ସହିତ ହୁଙ୍ଗ ତା ପଛପଟେ ଲେଖନ୍ତୁ, କିନ୍ତୁ ବେଲପତ୍ର କେବଳ ରାମ ଲେଖନ୍ତୁ। ବିଲ୍ୱପତ୍ର ଆପଣ ରକ୍ତଚନ୍ଦନ ଯେଉଁ ରାମ ଲେଖୁଛନ୍ତି, ଆପଣ ତାକୁ ନେଇକି ଶିବଲିଙ୍ଗରେ ଅର୍ପଣ କରିଦେଇ ପ୍ରଥମେ ଆସନ୍ତୁ। ତାପରେ ପଞ୍ଚମୁଖୀ ହନୁମାନଙ୍କୁ ଆପଣ ପାଞ୍ଚଟି ତୁଳସୀ ପତ୍ର ଉପରେ ହୁଙ୍ଗ ଏବଂ ରାମ, ସାମ୍ନା ପଟେ ରାମ ଲେଖିବେ, ପଛପଟେ ହୁଙ୍ଗ ଲେଖିବେ। ଆପଣ ଶ୍ୱେତ ଅରଖ ପତ୍ରର ସାମ୍ନାରେ ବି ରାମ ଲେଖିବେ, ପଛପଟେ ହୁଙ୍ଗ ଲେଖିବେ। ଆପଣ ଅର୍ପଣ କରନ୍ତୁ ପଞ୍ଚମୁଖୀ ହନୁମାନଙ୍କର ଫଟୋରେ ଏବଂ ପାଠ କରନ୍ତୁ ସେଇଠି ବସିକିରି ଓମ୍ ହୁଂ ହନୁମତେ ନମଃ, ଓମ୍ ହୁଂ ହନୁମତେ ନମଃ। ଏ ମନ୍ତ୍ରକୁ ଆପଣ 1008 ଥର ଚାଣ୍ଟ କରନ୍ତୁ, ଜପ କରନ୍ତୁ। କିଛି ବି ମାନସିକ ରଖନ୍ତୁ, 21 ଡେଜ୍ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁସଲି ରଖନ୍ତୁ। ଯଦି ଆପଣ ଶୁଦ୍ଧ ଶାକାହାରୀ ଅଛନ୍ତି, ବହୁତ ବଢ଼ିଆ କଥା, ନହେଲେ ଆପଣ ଶୁଦ୍ଧ ଶାକାହାରୀ ହେଇଯାଆନ୍ତୁ। ପୋଡ଼ିକିରି କିଛି ଖାଇବା, ପିତା ଜିନିଷ କିଛି ଖାଇବା, ଏସବୁକୁ ଟିକେ ଆଭଏଡ଼ କରନ୍ତୁ। କିଛି ବି ମାନସିକ ରଖନ୍ତୁ, ହନୁମାନଜୀଙ୍କ କୃପାରୁ ଆପଣ ସେଇଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।